ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 17 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କ ସହିତ ରାହୁ ନବମ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଜୁଲାଇ ମାସ 12 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ମକର ରାଶିରେ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ସଫଳତା ଓ ବିଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ଏ ମାସଟି ଆପଣଙ୍କ ପାଇଁ କିପରି ଯିବ। ଯେହେତୁ ମାସ ଆରମ୍ଭରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିର ଅଧିପତି ଶୁଭରେ ରହୁଛନ୍ତି ଏକାଦଶ ସ୍ଥାନରେ ଏବଂ ବୁଧଙ୍କ ସହିତ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଯୋଗ ହେବେ, ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ମାସର ପ୍ରଥମ ଅର୍ଦ୍ଧଟି ଆପଣଙ୍କ ପାଇଁ ଖୁସି କିଛି ଆଣିଦେବ ଏବଂ ମାନ ସମ୍ମାନ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ଆଣିଦେବ। ଏ ମାସରେ ପ୍ରାୟତଃ ଯେହେତୁ ବୁଧ, ଶୁକ୍ର ଏମାନେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛନ୍ତି, ଆପଣଙ୍କ ପାଇଁ ପ୍ରାୟତଃ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଯତ୍ନବାନ ହୋଇ କରିବେ। ଶନିଙ୍କର ବକ୍ର ଦୃଷ୍ଟି ଯେହେତୁ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିକୁ ପଡ଼ୁଛି, ବେଳେବେଳେ ଆପଣ ଅଳସୁଆମୀ ପ୍ରକୃତିର ମଧ୍ୟ ହୋଇପାରନ୍ତି। ତେଣୁ ପରିଶ୍ରମୀ ହୁଅନ୍ତୁ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ସେସବୁ କାର୍ଯ୍ୟ କଲେ ଆପଣଙ୍କୁ ଏ ମାସରେ ସଫଳତା କିଛି ନା କିଛି ଅଧିକ ପ୍ରାପ୍ତି ହେବ। ଏଇ ମାସରେ ପ୍ରାୟତଃ ଭାଗ୍ୟାଧିପତି ଯିଏକି ଆପଣଙ୍କର ମଙ୍ଗଳ, ସେ ସ୍ୱସ୍ଥାନ ନବମ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ରହିବେ। ତେଣୁ ପିତାଙ୍କର ଶରୀର କିଛି ଖରାପ ହୋଇପାରେ, ତାଙ୍କ ଦେହ ପାର ଯତ୍ନ ନେବେ। କିନ୍ତୁ ପୂର୍ବ ମାସ ଠାରୁ ଏ ମାସରେ ଭାଗ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମଧ୍ୟ ଧୀରେ ଧୀରେ ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ରବି ପ୍ରାୟତଃ ଶୁଭରେ ରହୁଛନ୍ତି 16 ତାରିଖ ପର୍ଯ୍ୟନ୍ତ, ତେଣୁ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବ ଏବଂ ଦେହପା ଅନେକ ସମୟରେ ପୂର୍ବରୁ ଯାହା ଖରାପ ରହୁଥିଲା ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଶନିଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନକୁ ରହିବ 12 ତାରିଖ ପରଠାରୁ। ଯେଉଁ ସବୁ ଗୁରୁତର ରୋଗ ବ୍ୟାଧି ପୂର୍ବରୁ ଲାଗି ରହୁଥିଲା ସେଥିରେ ମଧ୍ୟ ଅନେକ ସୁଧାର ଆସିବ। ମାନସିକ ଭାବେ ଆପଣ ଦୃଢ଼ ହେବେ ଏବଂ ଯେଉଁ ଅବସାଦ ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଆଗାମୀ ଦିନରେ କମିଯିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 17 ତାରିଖ ପରଠାରୁ ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ଚଳନ କରିବେ। ତାଙ୍କ ସହିତ ବୁଧଙ୍କର ଯୋଗ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ତେଣୁ ସ୍ନାୟବିକ ଦୁର୍ବଳତା, ଏହା ସହିତ ପାଦ ଗୋଡ଼ରେ ସମସ୍ୟା, ବାମ ଆଖିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଅଷ୍ଟମ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଚଳନ ମଧ୍ୟ ମାସ ସାରା ରହିବ, ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବେ। ପେଟ ଜନିତ ପୀଡ଼ାରେ ଆପଣ ସମୟ ସମୟ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ କିପରି ରହିବ। ଆପଣ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରାଇବ। କିନ୍ତୁ ଏ ମାସରେ ଆପଣ ନିଜ ଦେହ ପାର ମଧ୍ୟ କେୟାର ନେବେ ମାସର ଦ୍ୱିତୀୟାର୍ଦ୍ଧରେ, ଅନ୍ୟଥା ଆପଣଙ୍କ ପାଇଁ ଶୁଭମୟ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆପଣଙ୍କର ଚାକିରି ବାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଆୟ ଭାବରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ। ବୁଧ ପ୍ରାୟତଃ ଆୟାଧିପତି।
ଯେହେତୁ 17 ତାରିଖ ପର୍ଯ୍ୟନ୍ତ ଏ ଯୋଗ ସମ୍ବନ୍ଧ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ବଢ଼ିବାର ସମ୍ଭାବନା ରହିଛି ଏବଂ ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପଦପଦବୀ ପ୍ରାପ୍ତି ହେବାର ଯୋଗ ମାସର ପ୍ରଥମାର୍ଦ୍ଧରେ ରହିଛି। ଏହି ସମୟରେ ପ୍ରାୟତଃ ଆପଣ ଭଲ ନିବେଶ କରିପାରିବେ। ଯେଉଁ ସବୁ କ୍ଷେତ୍ରରୁ ଲାଭ ଆପଣ ପାଇବା ପାଇଁ ଆଶା ରଖିଛନ୍ତି, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, 16 ତାରିଖ ପର୍ଯ୍ୟନ୍ତ କିଛି ସମୟ ଆପଣଙ୍କର ସପକ୍ଷରେ ଯାଇପାରେ। ତତ୍ପରେ କିଛି ଲସେସ୍ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ଏହି ସମୟରେ ମଧ୍ୟ ଶୁକ୍ର ଆପଣଙ୍କର କର୍ମ ଭାବରେ ସମ୍ପୂର୍ଣ୍ଣ ରୂପେ ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ଏକାଦଶ ସ୍ଥାନକୁ ଚଳନ କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ପୂର୍ବ ମାସ ଅପେକ୍ଷା ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଅଳ୍ପ ବହୁତ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟ ଟାଇମ୍ କିଛି ନିଜ କର୍ମ ସହିତ କରନ୍ତୁ, ଦେଖିବେ ଏ ସମୟଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା କର୍ମକ୍ଷେତ୍ରକୁ ନେଇ, ତାହା ମଧ୍ୟ ଏ ମାସରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଶନି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଜୁଲାଇ ମାସ 12 ତାରିଖ ଠାରୁ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଆସିବ। ଆପଣ ଯେଉଁ ସବୁ ପୂର୍ବରୁ ଋଣଗ୍ରସ୍ତ ହୋଇଥିଲେ, ଧୀରେ ଧୀରେ ସେ ଋଣରୁ ଆପଣ ମୁକ୍ତି ପାଇବେ। ଋଣ ପରିଶୋଧ କରିବାର ସମୟ ମଧ୍ୟ ଆସିବ। ଏହା ସହିତ ଶତ୍ରୁମାନେ ମଧ୍ୟ ବିନାଶ ବା ପରାସ୍ତ ହେବାର ଅନେକ ଯୋଗ ରହିଛି। ଜୁଲାଇ ମାସ 12 ତାରିଖ ପରଠାରୁ କୋର୍ଟ ଇତ୍ୟାଦି କେସ୍କୁ ନେଇ ସମାଧାନର ବାଟ ମଧ୍ୟ ବାହାରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆୟ ଭାବର ଗ୍ରହ ବୁଧ ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଏହି ସମୟ ମଧ୍ୟରେ। କିନ୍ତୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଦୂର ସ୍ଥାନରେ ସଫଳତା ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ କିଛି ନୂତନ ସୁଯୋଗ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଅର୍ଥାତ୍ 17 ତାରିଖ ପରଠାରୁ ଅଧିକ ନିବେଶ କୌଣସି ଦିଗରେ ବେଶୀ ପରିମାଣର କରନ୍ତୁ ନାହିଁ ଏବଂ ଆପଣଙ୍କର ଧନକୁ ଆପଣ ସଞ୍ଚିତ କରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ କିମ୍ବା କୌଣସି ଶୁଭ ମାଙ୍ଗଳିକ କର୍ମରେ କିଛି ଅର୍ଥ ଅନେକ ଦିଗରେ ବ୍ୟୟ ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେଥିରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଏ ମାସରେ ଦଶମ ଏକାଦଶ ସ୍ଥାନରେ ରହିବେ। ତାଙ୍କ ସ୍ୱସ୍ଥାନରେ ମଧ୍ୟ ରହୁଥିବାରୁ କର୍ମର ଚାପ ପୂର୍ବ ମାସ ଅପେକ୍ଷା କିଛି କମି ପରିଲକ୍ଷିତ ହେବ। ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଯଦି ଆପଣ କର୍ମସଂସ୍ଥାନ ବଦଳାଇବା ପାଇଁ ଚାହୁଁଛନ୍ତି, 17 ତାରିଖ ପରଠାରୁ ଆପଣଙ୍କ ପାଇଁ କିଛି ଯୋଗ ରହିଛି। ଯଦି କୌଣସି ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଶୁଭ ଯୋଗ ରହିଛି। କିମ୍ବା ନୂତନ କର୍ମ ପାଇଁ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପରଠାରୁ ଶୁଭ ସମୟ ଭୋଗ ହେବ। ଯେଉଁମାନେ ପୂର୍ବରୁ ଟ୍ରାନ୍ସଫର ଇତ୍ୟାଦି ଅପେକ୍ଷାରେ ରହିଥିଲେ, ସେମାନେ 17 ତାରିଖ ପରେ ସେସବୁ ଦିଗରେ ଟ୍ରାଏ କଲେ ହୁଏତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ଯେହେତୁ ରବି ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି, ତେଣୁ 16 ତାରିଖ ଭିତରେ ଆପଣ ନୂତନ ଚାକିରି ଚେଷ୍ଟା କରନ୍ତୁ। ସରକାରୀ କ୍ଷେତ୍ରରେ କିଛି ଅଦଳ ବଦଳ ବା କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆପଣ ମାସର ପ୍ରଥମାର୍ଦ୍ଧରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ବ୍ୟବସାୟର ଅଧିପତି ଶନିଦେବ ବକ୍ରି ଅବସ୍ଥାରେ 12 ତାରିଖ ପର୍ଯ୍ୟନ୍ତ ଚଳିବେ, ଯାହାଫଳରେ ବ୍ୟବସାୟରେ ଅପଡାଉନ୍ କିଛି ମାସର ପ୍ରଥମାର୍ଦ୍ଧରେ ଲାଗି ରହିବାର ସମ୍ଭାବନା ରହିଛି। ଅଧିକ ନିବେଶ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ କରନ୍ତୁ ନାହିଁ। ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଲାଭ ମଧ୍ୟ ଅଳ୍ପ ବହୁତ ମାସର ପ୍ରଥମାର୍ଦ୍ଧରେ ଅଧିକ କିଛି ମିଳିବାର ସମ୍ଭାବନା ରହିଛି। ତେଣୁ ମିଶ୍ରିତ ଶୁଭ ଫଳ ବ୍ୟବସାୟ ବାଣିଜ୍ୟକୁ ନେଇ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଏହି ସମୟରେ ବୃହସ୍ପତି ପ୍ରାୟତଃ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣଙ୍କର ପଞ୍ଚମ ଭାବର ଗ୍ରହ, ତେଣୁ ଭଲ ଡିସିସନ୍ ପ୍ରତ୍ୟେକ ଦିଗରେ ନିଅନ୍ତୁ। ହଠାତ୍ କୌଣସି ଡିସିସନ୍ ନେଇ ଏହି ସମୟରେ କାମ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ଗୁପ୍ତ ବିଦ୍ୟା, ରିସର୍ଚ୍ଚ ସମ୍ବନ୍ଧିତ ବିଦ୍ୟା ଏସବୁ କ୍ଷେତ୍ରରେ ପ୍ରାୟତଃ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଆଧ୍ୟାତ୍ମିକ କର୍ମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବ। କିନ୍ତୁ ଏ ମାସରେ ପ୍ରାୟତଃ ବୁଧ, ଶୁକ୍ର, ରବି ମଧ୍ୟ ଶୁଭରେ ରହୁଥିବାରୁ ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେମାନେ ଟିକେ ଅଧିକ ପରିଶ୍ରମ କରନ୍ତୁ। ଯେହେତୁ ରବି, ବୁଧ, ଶୁକ୍ର ପ୍ରାୟତଃ ଏ ମାସରେ ଶୁଭରେ ରହୁଛନ୍ତି, ତେଣୁ କଳା କ୍ଷେତ୍ର ଯେଉଁମାନେ ବିଦ୍ୟା ବିଶେଷ କରି ବିଜ୍ଞାନକୁ ନେଇ ଅଧ୍ୟୟନ କରୁଛନ୍ତି, ବାଣିଜ୍ୟର ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ପ୍ରାୟତଃ ଅନେକ ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନିଜ ଉପରେ ଆତ୍ମବିଶ୍ୱାସ ରଖି ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଆପଣଙ୍କ ରାଶିରେ ରବି ସୁଧି ମାସର ପ୍ରଥମାର୍ଦ୍ଧରେ ରହିବ, କିନ୍ତୁ ଗୁରୁ ସୁଧି ରହିବ ନାହିଁ। ରବି ସୁଧିରେ ପ୍ରାୟତଃ ବିବାହ ଆଦି ଶୁଭ କର୍ମ ଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଯେହେତୁ ଏହି ସମୟରେ ପ୍ରାୟତଃ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି, ତେଣୁ ନୂତନ ଗୃହ ଇତ୍ୟାଦି କର୍ମ ଆରମ୍ଭ କରିବା ଏତେ ଶୁଭପ୍ରଦ ନୁହେଁ। କାରଣ ଗୁରୁ ସୁଧି ରବି ସୁଧି ରହିଲେ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ରହିଥାଏ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମ ଭାବରେ ଶନି ପ୍ରାୟତଃ ବକ୍ରି ଅବସ୍ଥାରେ ଚଳନ କରିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଦେହପାର ଯତ୍ନ ନିଅନ୍ତୁ, ତାଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ତାଙ୍କ ସହିତ କିଛି ମନମାଳିନ୍ୟ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଶୁକ୍ର ପ୍ରାୟତଃ ଏ ମାସରେ ଶୁଭରେ ରହୁଥିବାରୁ ସୁଖ ସମୃଦ୍ଧି ଆପଣଙ୍କୁ ମଧ୍ୟ କିଛି ନା କିଛି ପ୍ରାପ୍ତି ହେବ, ଯେତେ ପ୍ରକାର ସମସ୍ୟା ଜୀବନରେ ଆସିଲେ ମଧ୍ୟ। ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଅଷ୍ଟମ ସ୍ଥାନରେ ରହୁଛନ୍ତି, କିନ୍ତୁ ଶୁକ୍ର ଏ ମାସରେ ଏକାଦଶ ସ୍ଥାନରେ ପ୍ରାୟତଃ 13 ତାରିଖ ପରଠାରୁ ଚଳନ କରୁଥିବାରୁ କିଛିଟା ପରିବର୍ତ୍ତନ ଲଭ୍ ଲାଇଫ୍ରେ ଆସିବ, କିଛିଟା ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସେ ଦିଗରେ ଅନେକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଯିଏକି ମଙ୍ଗଳ ପ୍ରାୟତଃ ରାହୁ ଯୁକ୍ତ ହୋଇ ନବମ ସ୍ଥାନରେ ରହିବେ। ପାରିବାରିକ ସମସ୍ୟା ଗୁଡ଼ିକ ସାମାନ୍ୟତମ ରହିଲେ ମଧ୍ୟ ପୂର୍ବ ମାସ ଅପେକ୍ଷା ଅନେକ ଦିଗରେ ସୁଧାର ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଘରର ବିଭିନ୍ନ ପୁରାତନ କାର୍ଯ୍ୟଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ତାକୁ ଆପଣ ସମ୍ପାଦିତ କରିବେ। ଆପଣଙ୍କର ମାଆଙ୍କର ସପୋର୍ଟ ମଧ୍ୟ ଅନେକ ରହିବ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ। ଯେଉଁମାନଙ୍କର ବିଶେଷ କରି କୌଣସି କୃଷି କର୍ମ ରହିଛି, ସେମାନେ ମଧ୍ୟ ଏହି ସମୟରେ ସେସବୁ ଦିଗରେ ସଫଳତା ପ୍ରାପ୍ତି କରିବେ। ଏହା ସହିତ କୌଣସି ଆତ୍ମୀୟ ସ୍ୱଜନ ମଧ୍ୟ ଆପଣଙ୍କୁ ଅନେକ ଦିଗରେ ସାହାଯ୍ୟ ସହଯୋଗ କରିପାରନ୍ତି। ସାମାନ୍ୟତମ ମନୋମାଳିନ୍ୟ ସତ୍ତ୍ୱେ ପାରିବାରିକ ଶାନ୍ତି ମଧ୍ୟ ଏ ମାସରେ ଅଧିକ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ କାର୍ଯ୍ୟଗୁଡ଼ିକ କଲେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଆପଣ ମଥାରେ କେଶର ଓ ହଳଦୀର ତିଳକ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ସଂକ୍ରାନ୍ତି ଦିନ ଆପଣ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଏବଂ ଏ ମାସରେ ଯେହେତୁ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଛି, ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ଡାଳିମ୍ବ ଆପଣ ଖାଆନ୍ତୁ। ଏହା ସହିତ କିଛି ମସୁର ଡାଲି ବହି ଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ହନୁମାନଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଆସିବ। 3 ଥର ଲେଖାଏଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।